ଆଜି ମୁଁ ବନେଇବି ସୁଜି ପାମ୍ପଡ଼, ଆଉ ଏଇଟାକୁ ବହୁତ ସହଜରେ ଆମେ କେମିତି ବନେଇ ପାରିବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ଭାବରେ ତିଆରି କରିବା, ସବୁଗୁଡ଼ା ଗୋଲ ଗୋଲ ହେବ ଆଉ ବଡ଼ ବଡ଼ ହେଇକି ଫୁଲିବ। ଏଇ ପାମ୍ପଡ଼ଟା ବନେଇବା ବହୁତ ହି ସହଜ। ମୁଁ ଗୋଟିଏ ମାତ୍ର ଜିନିଷରେ ବନେଇକିରି ଏଇଟାକୁ ତିଆରି କରିଛି। ଏଇଟାକୁ ଯେତେବେଳେ ଆମେ ଫ୍ରାଏ କରିବା, ସେତେବେଳେ ପୁରା ଡବଲ୍ ହେଇଯାଉଛି। ଦେଖିକିରି ବୁଝିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସବୁଗୁଡ଼ା ଖୁବ୍ ବଢ଼ିଆ ବନିଛି ଆଉ ପୁରା କ୍ରିସ୍ପି ଖାସ୍ତା ବନିଛି। ଦେଖନ୍ତୁ ଆବାଜଟା। ଆଜି ମୁଁ ଯେଉଁ ପାମ୍ପଡ଼ ବନେଇଛି, ଗୋଟେ କପ୍ ସୁଜିରୁ ହିଁ ବନେଇଛି। ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ସବସ୍କ୍ରାଇବ୍ ଜରୁର କରନ୍ତୁ। ଏଇ ପାମ୍ପଡ଼ଟାକୁ ବନେଇବାକୁ ମୁଁ ଏଠି ଛୋଟ ଦାନାବାଲା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଦାନାବାଲା ନଥିବ, ତାହେଲେ ଗ୍ରାଇଣ୍ଡରରେ ପୁରେଇ ଟିକେ ତାକୁ ଚଲେଇ ଦେବେ। ଏଠି ଗୋଟେ କପ୍ ସୁଜି ପାଇଁ ମୁଁ 7 କପ୍ ପାଣି ଦେବି ଆଉ ଧୀରେ ଧୀରେ ମୁଁ ସେ ପାଣି ଗୁଡ଼ା ଦେଇଦେବି। ଏବେ ମୁଁ 3ରୁ 4 କପ୍ ପାଣି ଦେଇଦେଇଛି। ପାଣିଟା ଭଲକରି ଗରମ ହେଲା ପରେ ମୁଁ ସେଠି ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇ ଦେଇଛି ଆଉ ଅଧା ଚାମଚ ଗୋଟା ଜିରା ପକାଇଲି। ଏଠି ଟିକେ ଧ୍ୟାନ ରଖିବ ଯେ ଆମେ ଲୁଣ ଟିକେ କମ୍ ପକାଇବା, କାହିଁକିନା ପାମ୍ପଡ଼ରେ ବେଶୀ ଲୁଣ ଭଲ ଲାଗେନି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଛି ଆଉ ଏଇ ଯେଉଁ ପାଣି ଟିକେ ଫୁଟି ଆସିଲାଣି, ୟା ଦେହରେ ମୁଁ ଗୋଟେ କପ୍ ସୁଜି ଢାଳିବି ଆଉ ଢାଳିବା ସଙ୍ଗେ ସଙ୍ଗେ ଏଇଟାକୁ ଚଲାଉଥିବି। ଏମିତି କଲେ ଆ ଭିତରେ କୌଣସି ପ୍ରକାର ଲମ୍ପସ୍ ରହିବନି, ମାନେ ମୋଟା ମୋଟା ଦାନା ଆଉ ରହିବନି। ସୁଜି ଢାଳିବା ଆଉ ତା ସାଙ୍ଗରେ ଚଲାଉଥିବା ତାକୁ। ପାଣିଟା ଗରମ ହେଲେ ଯାଇକି ଜିରା ଆଉ ଚିଲି ଫ୍ଲେକ୍ସ ପକାଇବେ, ନହେଲେ ଜିରାର କଲର୍ଟା ଆମ ଯେଉଁ ପାମ୍ପଡ଼ ବନେଇବା ତାକୁ ଖରାପ କରିଦେଇପାରେ। ଏଠି ଆମେ ସୁଜି ପକାଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ ଅଳ୍ପ ଟିକେ ମିଡ଼ିୟମ୍ କରିଦେବା। ତାପରେ ଏଇଟାକୁ କଣ୍ଟିନ୍ୟୁ ଆମେ ଚଲାଉଥିବା ଏମିତି ଭାବରେ। ଏଇ ପାମ୍ପଡ଼ଟାକୁ ବନେଇବାକୁ ହେଲେ 2ଟାରୁ 3ଟା ଜିନିଷ ପୁରା ମୁଖ୍ୟ ଦରକାର। ଯଦି ଆମେ ସେଇଗୁଡ଼ାକୁ ଟିକେ ଫଲୋ କରିକିରି ଆମେ ପାମ୍ପଡ଼ଟା ବନାଉ, ତାହେଲେ ପାମ୍ପଡ଼ଟା ବହୁତ ହି ସୁନ୍ଦର ବନିବ। ପ୍ରଥମ କଥା ହେଲା, ଆମେ ଯାହା ଦେହରେ ବନାଉଛୁ ତାର ଯେଉଁ ତଳିଟା ଟିକେ ମୋଟା ହେବା ଦରକାର। ଏମିତି କରିବା ଦ୍ୱାରା ଆମର ଯେଉଁ ସୁଜି ଭଲ ଭାବରେ ସିଝିଯିବ ଆଉ ତଳେ ଟିକିକିରି ଲାଗିବ ନା। ଆଉ ଦ୍ୱିତୀୟ କଥା ହେଲା, ପାଣିକି ଆମେ ମାପିକି ନେବା। ଯେତେ କପ୍ ଏଇଠି ସୁଜି ନେବ, ତାର 7 ଗୁଣା ପାଣି ଆମେ ଏଇଠି ନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା ଆଉ ଆକୁ ପୁରା କଣ୍ଟିନ୍ୟୁ ଚଲାଉଥିବା। ଚଲେଇଲା ଫଳରେ ଏଇଠି ଦେଖିପାରୁଥିବେ, ଟିକେ ଟିକେ ଗାଢ଼ା ହେଇ ଆସିଲାଣି। ଆଉ ଗୋଟେ କଥା ଏଠି ମନେ ରଖିବା ଉଚିତ, ଯେତେବେଳେ ଆମେ ଜିରା ଆଉ ଚିଲି ଫ୍ଲେକ୍ସ ଆ ଭିତରେ ପକାଉଛୁ, ସେତେବେଳେ ପାଣିଟା ଭଲ ଭାବରେ ଗରମ ହେଇଥିବ, ନହେଲେ ପାମ୍ପଡ଼ର କଲର୍ଟା ଖରାପ ହେଇଯାଇପାରେ। ଆଉ ଏ ଦୁଇଟା ଜିନିଷ ପକାଇ ସାରିଲା ପରେ ସଙ୍ଗେ ସଙ୍ଗେ ସୁଜିଟାକୁ ପକାଇଦେବା, ତାହେଲେ ଆମେ ଯେଉଁ ପାମ୍ପଡ଼ଟା ବନାଉଛୁ ତା ବଢ଼ିଆ ମଜାରେ ତିଆରି ହେଇଯିବ। ଆମେ ସୁଜିଟାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝେଇବାକୁ ପଡ଼ିବ। ଏଇଠି ମୁଁ ଏଇଟାକୁ ଲଗାତାର ଗୋଳଉଛି। ମୋତେ 10ରୁ 12 ମିନିଟ୍ ପ୍ରାୟ ହେଇଗଲାଣି। ଏ ସୁଜି ପୁରା ଭଲ ଭାବରେ ଗାଢ଼ା ହେଇଗଲାଣି। ଏଇ ସମୟରେ ଏଇଟାକୁ ପୁରା ଭଲ ଭାବରେ ଚଲାଉଥିବ, ଜମା ଛାଡ଼ିବ ନା। ଏ ପୁରା ଗାଢ଼ା ହେଇଗଲାଣି, ନହେଲେ ପୁରା ତଳେ ଲାଗିଯିବ। ସେଇଥିପାଇଁ ଗ୍ୟାସ୍ର ଯେଉଁ ଫ୍ଲେମ୍ ବିଲକୁଲ ଲୋ ରଖିବା ଉଚିତ। 12-13 ମିନିଟ୍ ପରେ ମୁଁ ଏଇଟାକୁ ଚେକ୍ କରୁଛି। ଦେଖ, ମୁଁ ଏଇଟାକୁ ଖଡ଼ିକାରେ ନେଉଛି ଆଉ ନେଇକିରି ଆଉ ମଝିରେ ଗୋଟେ ଲାଇନ୍ ଟାଣିବି ଆଉ ଦେଖିବ ଯେମିତି ସୁଜି ଲାଇନ୍ଟା ଦେଇକି ତଳକୁ ପଡ଼ିବ ନା, ତାହେଲେ ଜାଣିବ ତୁମର ସୁଜିଟା ପୁରା ହେଇଯାଇଛି। ଏବେ ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେଉଛି। ଅଫ୍ କଲା ପରେ ବି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭାବରେ ଚଲାଉଥିବା। ଯେତେବେଳେ ଏଇଟା ହାଲକା ହାଲକା ଥଣ୍ଡା ହେଇଯିବ, ସେତେବେଳେ ଏଇଟାକୁ ଆମେ ଛାଡ଼ିଦେବା। ଆମର ଯେଉଁ ସୁଜି ବହୁତ ହି ଠିକ୍ଠାକ୍ ବନିଯାଇଛି। ଏଥିରେ ଆମ ପାମ୍ପଡ଼ଟା ବଢ଼ିଆ ହେବ। କିନ୍ତୁ କିଛି କ୍ଷଣ ପାଇଁ ଆମେ ଏଇଟାକୁ ଭଲ ଭାବରେ ଚଲାଉଥିବା, ଯେପର୍ଯ୍ୟନ୍ତ ଇଏ ହାଲକା ଥଣ୍ଡା ନ ହେଇଯାଇଛି। ପ୍ରଥମ କଥା ହେଲା, ଆମେ ଯଦି ପାମ୍ପଡ଼ ଭଲ କରି ବନେଇବାକୁ ଯିବା, ତାହେଲେ ଏଇ ଯେଉଁ ସୁଜିର ଯେଉଁ ଆଣଟାକୁ ଠିକ୍ କରିକି ବନେଇବାକୁ ପଡ଼ିବ। ତାହେଲେ ଆମ ପାମ୍ପଡ଼ ଖରାପ ହେବ ନା, ନା ଫାଟିବ ନା। ଏବେ ଏଇ ଯେଉଁ ସୁଜି ଆଣଟା ହାଲକା ଥଣ୍ଡା ହେଇଗଲାଣି। ଚାଲ ଏବେ ଆମେ ପାମ୍ପଡ଼ ବନେଇବା ଶୁରୁ କରିବା। ଏ ଆଣ ଗୁଡ଼ା ଥଣ୍ଡା ହେଇଗଲା ପରେ ମୁଁ ପୁରା ଖରାକୁ ପଳେଇ ଆସିଛି। ଏଇ ଖରାରେ ହିଁ ମୁଁ ଡାଇରେକ୍ଟ ବନେଇବି। ଯଦି ଆପଣଙ୍କ ଘର ପାଖରେ ଖରା ନଥିବ, ତାହେଲେ ପଙ୍ଖା ତଳେ ବି ବନେଇ ପାରନ୍ତି। ପଙ୍ଖା ତଳେ ବନେଇଲେ 2ରୁ 3 ଦିନ ଲାଗିବ ଆଉ ଖରାରେ ଶୁଖେଇଲେ ଆମକୁ 1ରୁ 1.5 ଦିନରେ ଏଇଟା ଭଲ ଭାବରେ ଶୁଖିଯିବ। ପ୍ରଥମେ ଏଇଠି ମୁଁ ଗୋଟେ ଜରି ପାରିକି ତାପରେ ଟିକେ ତେଲ ମାରିଦେଇଛି ଆଉ ଗୋଟେ ପୁରା ଚାମଚ ଭର୍ତ୍ତି କରିକି ଆଣ ମୁଁ ଏଇଠି ଢାଳି ଦେଉଛି। ଢାଳି ଦେଇ ତାକୁ ଟିକେ ଖାଲି ଖେଳେଇ ଦେଉଛି ବଡ଼ କରିକି। ଟିକେ ଆଣ ପକାଇବା ଆଉ ଆଣ ପକାଇକି ତାକୁ ଭଲ ଭାବରେ ଟିକେ ଗୋଲ କରିକି ଚଲେଇଦେବା। ଆଉ ସବୁ ପାମ୍ପଡ଼ ଗୁଡ଼ା ଆମେ ଗୋଟିଏ ପ୍ରକାର ହିଁ ବନେଇବା। ଏଠି ଖରା ପଡ଼ିଛି ବୋଲି ପାମ୍ପଡ଼ର କଲର୍ ଗୁଡ଼ା ଏମିତି ଦେଖାଯାଉଛି, ନହେଲେ ଏଇଟା ପୁରା ଧଳା ଆଣ। ଆଉ ଏଇଟାକୁ ଯେତେବେଳେ ଗୋଲ ଗୋଲ କରୁଛ, ତାହେଲେ ବେଶୀ ମୋଟା କରିବନି କି ବେଶୀ ପତଳା କରିବନି, ମିଡ଼ିୟମ୍ ସାଇଜ୍ରେ ଏଇପରିକା କରିକି ଖେଳେଇଦେବ। ଯଦି ଆମେ ପାମ୍ପଡ଼ ବେଶୀ ମୋଟା ବନେଇଦେବା, ତାହେଲେ ଆମକୁ ଶୁଖିବାକୁ ଟାଇମ୍ ଲାଗିବ। ଆଉ ବେଶୀ ପତଳା ବି ଯଦି ବନେଇଦେବା, ତାହେଲେ ଆମେ ଯେତେବେଳେ ୟାକୁ ଉଠେଇବା ସେତେବେଳେ ଭାଙ୍ଗି ଯାଇପାରେ। ସେଇଥିପାଇଁ ମିଡ଼ିୟମ୍ ସାଇଜ୍ରେ ବନେଇଲେ ଆମକୁ କିଛି ଅସୁବିଧା ହେବ ନା। ଏଇଠି ଦେଖିପାରୁଥିବେ, ଖରାଟା ବଢ଼ିଆ ପଡ଼ିଛି ଆଉ ମୁଁ ସବୁ ପାମ୍ପଡ଼ ଗୁଡ଼ା ଏଇଠି ତିଆରି କରିଦେଲି। ମିଡ଼ିୟମ୍ ସାଇଜ୍ରେ ତିଆରି କରିଛି, ବେଶୀ ମୋଟା ହେଇନି କି ବେଶୀ ପତଳା ବି ହେଇନି। ଆମେ ଏଇଟାକୁ ଏଇ ଖରାରେ 2 ଦିନ ପାଇଁ ଛାଡ଼ିଦେବା, ନହେଲେ ଦେଢ଼ ଦିନରେ ବି ଶୁଖିଯିବ। ପୁରା ଭଲ ଭାବରେ ଶୁଖେଇବାକୁ ହେଲେ 2 ଦିନ ପର୍ଯ୍ୟନ୍ତ ଛାଡ଼ିଦେବାକୁ ପଡ଼ିବ। ଯଦି ଆମେ ଆକୁ ପଙ୍ଖା ତଳେ ରଖିବା, ତାହେଲେ 3ରୁ 4 ଦିନ ବି ଲାଗିଯାଇପାରେ ବେଳେବେଳେ, କାହିଁକିନା ପାମ୍ପଡ଼ ଯେମିତି ଭାବରେ ମୋଟା ପତଳା ବନେଇଥିବ, ସେଇ ଅନୁସାରେ ହିଁ ସେଇଟା ଶୁଖିବ। ଏଇଠି ଭଲ ଖରା 2 ଦିନ ଶୁଖିଲା ପରେ ମୁଁ ଏଇଟାକୁ ତୋଳି ପକେଇଛି। ଏଇଟା ଦେଖିପାରୁଥିବେ, ପୁରା ଧଳା ହେଇଛି ଆଉ ବଢ଼ିଆ ମଜାରେ ଗୋଲ ଗୋଲ ହେଇଛି, ଭଲ ଭାବରେ ଶୁଖିଯାଇଛି ଏଇଟା। ତେଲ ଗରମ କରିଦେବା। ଗରମ କରି ଗୋଟିଏ ପ୍ରଥମେ ପକାଇବା। ଇଏ ଦେଖ, ତା ସାଇଜ୍ରୁ ସେ ଡବଲ୍ ହେଇକରି ପୁରା ଫୁଲି ଯାଉଛି। ଏଟା ଖୁବ୍ ବି ସୁନ୍ଦର ହେଇଛି ପାମ୍ପଡ଼ଟା। ସବୁ ନିୟମ ଆଉ ଭାଗ ମାପ ଦେଇକି ଯଦି ଆମେ କରିବା, ପୁରା ଏଇପରିକା ପରଫେକ୍ଟ ପାମ୍ପଡ଼ ହେଇପାରିବ। ଆଶା କରୁଛି ଭିଡ଼ିଓଟା ଜରୁର ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଠି ମୁଁ ଏଇଟାକୁ ଭାଙ୍ଗିକିରି ଆବାଜଟା ଶୁଣାଉଛି। ପୁଣି ମିଳିବା ଅନ୍ୟ ଏକ ଭିଡ଼ିଓରେ।